ନିର୍ବାଚନ ଫଳାଫଳ ଆସିନି, ହେଲେ ବିରୋଧୀଙ୍କୁ ଘାରିଲାଣି ଇଭିଏମ୍ ଭୟ। ଦିଲ୍ଲୀରେ ମେଳି ବାନ୍ଧିଛନ୍ତି ନେତା। କଂଗ୍ରେସ, ଏସ୍ପି, ବିଏସ୍ପି ଏବଂ ଟିଡିପି ସମେତ 22ଟି ରାଜନୈତିକ ଦଳ ଏକାଠି ହୋଇ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ପ୍ରସଙ୍ଗ ହେଉଛି ଇଭିଏମ୍। ଗଣତି ସମୟରେ ଭିଭିପାଟ୍ ସ୍ଲିପ୍କୁ 100% ଇଭିଏମ୍ ସହିତ ମେଳ ଖୁଆଇବା ପାଇଁ ଦାବି କରିଛନ୍ତି ବିରୋଧୀ। ଗଣତି ବେଳେ କୌଣସି ବି ପୋଲିଂ ବୁଥର ଇଭିଏମ୍ ଏବଂ ଏହାର ଭିଭିପାଟ୍କୁ ମେଳ ଖୁଆଇବା ପାଇଁ ବିରୋଧୀ ଦାବି କରିଛନ୍ତି। ଏତିକି ବେଳେ ଯଦି କୌଣସି ବି ତ୍ରୁଟି ଦେଖାଗଲା, ତେବେ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍କୁ ଭିଭିପାଟ୍ ସହିତ ମେଳ ଖୁଆଇବା ପାଇଁ ଏକାଠି ଦାବି କରିଛନ୍ତି ବିରୋଧୀ। ନୂଆଦିଲ୍ଲୀରେ କନଷ୍ଟିଟ୍ୟୁସନ କ୍ଲବରେ ପ୍ରଥମେ ବିରୋଧୀ ଏକାଠି ହେବା ପରେ ନିର୍ବାଚନ କମିଶନଙ୍କୁ ଭେଟିବାକୁ ଯାଇଥିଲେ। ପୂର୍ବରୁ ଏ ସମ୍ପର୍କିତ ଏକ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି। ଏଥିରେ ହସ୍ତକ୍ଷେପ କରିବେନି ବୋଲି ସର୍ବୋଚ୍ଚ ଅଦାଲତ କହିସାରିଛନ୍ତି। ସେପଟେ ନିର୍ବାଚନ କମିଶନ ମଧ୍ୟ ବିରୋଧୀ ଆଣିଥିବା ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ଖଣ୍ଡନ କରିଛନ୍ତି।
सुप्रीम कोर्ट ने आदेश दिया कि एक नहीं 5 पोलिंग बूथ्स का वीवीपैट से मैच होगा। सवाल ये है कि अगर वो मैच में कुछ गड़बड़ निकला तो क्या करेगी इलेक्शन कमीशन, इसके ऊपर स्पष्टता नहीं है। हमारा कहना ये है कि अगर एक भी पोलिंग बूथ के अंदर ये मिसमैच मिला तो पूरे असेंबली सेगमेंट जो है उस असेंबली सेगमेंट के वीवीपैट को गिनना चाहिए, ना कि मशीन के नंबर को। ये है मुद्दा।
ये लोग चुनाव के वक्त में मोदी जी को गाली और चुनाव के बाद ईवीएम और इलेक्शन कमीशन को गाली। जब ये चुनाव जीत जाते हैं तो ईवीएम अच्छा होता है, इलेक्शन कमीशन अच्छा होता है, और जब हार जाते हैं तब इलेक्शन कमीशन को और ईवीएम को दोष देने लगते हैं।